ପବିତ୍ର ଅକ୍ଷୟ ତୃତୀୟା ତିଥି ଅବସରରେ ନିମାପଡ଼ା ବ୍ଲକର ବାମନାଳ ଗ୍ରାମ ପଞ୍ଚାୟତର ଓଲମରା ଗ୍ରାମର ତ୍ରିନାଥ ମଣ୍ଡପଠାରେ ସଙ୍ଗମ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସଙ୍ଗମ ଅକ୍ଷୟ ମେଳନ 2023 ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ରାଜ୍ୟସ୍ତରୀୟ କବି ସମ୍ମିଳନୀ, ସାହିତ୍ୟ ଆଲୋଚନା, ଝୋଟି, ମୁରୁଜ, କାନ୍ଦଣା, ହୁଳହୁଳି, ଶଙ୍ଖ ବାଦନ ପ୍ରତିଯୋଗିତା ଓ ପୁରସ୍କାର ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଙ୍ଗମର ସଭାପତି ଶ୍ରୀ ଗଙ୍ଗାଧର ଓଝାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାଂସ୍କୃତିକ ସଭାରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ମନୋଜ କୁମାର ନାୟକ ଅନୁଷ୍ଠାନର କାର୍ଯ୍ୟାବଳୀ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅତିଥି ଭାବେ କେନ୍ଦ୍ର ଓ ରାଜ୍ୟ ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ କବି ଡକ୍ଟର ବଇଁଶୀଧର ଷଡ଼ଙ୍ଗୀ, ବ୍ୟଙ୍ଗ କବି ସତ୍ୟାନାଶ ଓ ସମ୍ପଦ ରଥ, ସ୍ତମ୍ଭକାର ଲଟିନ୍ଦୁ ପଲାଉରୀ, କବି ସରୋଜିନୀ ରଥ, ପ୍ରଫୁଲ୍ଲ କୁମାର ମହାନ୍ତି, ନାରାୟଣ ମୁଦୁଲି, ନୃସିଂହ ମହାପାତ୍ର, ବୁଲୁ ସାହୁ ପ୍ରମୁଖ ଯୋଗଦେଇ ସାରସ୍ୱତ ପ୍ରତିଭା ବଳରେ ପ୍ରତିଟି ହୃଦୟକୁ ସଙ୍ଗମ କିପରି ଜୟ କରି ଆଗେଇ ଚାଲିଛି, ସେ ବିଷୟରେ ଭିନ୍ନ ଭିନ୍ନ ମତବ୍ୟକ୍ତ କରିଥିଲେ। ଏହି ସମାବେଶରେ ରାଜ୍ୟର ଜଣେ ବରିଷ୍ଠ ସାମ୍ବାଦିକ ଶ୍ରୀ ଦୁଃଶାସନ ନାୟକଙ୍କୁ ସଙ୍ଗମ ସାମ୍ବାଦିକ ରତ୍ନ 2023 ଅନୁଷ୍ଠାନ ତରଫରୁ ପ୍ରଦାନ କରାଯାଇଥିବା ବେଳେ ପରିବେଶବିତ୍ ଶୁଭାକର ବେହେରା, କାକଟପୁର ଅଞ୍ଚଳର ସାମ୍ବାଦିକ ରୀତା ରାଣୀ ସେଠ, ସଞ୍ଜୟ ପତି, ସମୀର କର, ସନ୍ତୋଷ ଦାସ, ସମାଜସେବୀ ସବିତା ପୃଷ୍ଟି ଆଦିଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର, ଉପଢୌକନ ଓ ଫୁଲତୋଡ଼ା ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଭଳି ଧନ୍ୟବାଦ ଅର୍ପଣ କରିଥିଲେ ଭାରତ ଚନ୍ଦ୍ର ସାହୁ।
ମାଙ୍କଡ଼ ଦୁଇ ଜଣ ଯାକ ଜଙ୍ଗଲରେ ରହୁଥିଲେ, ବହୁତ ଖୁସିରେ ମଜାରେ ରହୁଥିଲେ। ଥରେ ଜଙ୍ଗଲରେ ନିଆଁ ଲାଗିଲା। ଯେତେବେଳେ ଜଙ୍ଗଲରେ ଜୋରରେ ନିଆଁ ଲାଗିଛି, ସେଇ ନିଆଁ ଲାଗିଥିବା ଅବସ୍ଥାରେ ଚଢେଇ ବି ଦେଖୁଛି, ମାଙ୍କଡ଼ ବି ଦେଖୁଛି। ଚଢେଇ ଦେଖି କହୁଛି, "ମାଙ୍କଡ଼ ଭାଇ, ଦେଖ କେତେ ଜୋରରେ ନିଆଁ ଲାଗିଲାଣି, ଚାଲ ଆମେ କିଛି କରିବା।" ମାଙ୍କଡ଼ ହସିକି କହୁଛି, "ତୁ ଗୋଟେ ଏତେ ଛୋଟ ବକଟେ ଚଢେଇଟେ, କେତେ ଛୋଟ ଥଣ୍ଟ ତୋର, ତୁ କଣ ଭାବୁଛୁ ତୋ ଏଇ କୁନି ଥଣ୍ଟରେ ନେଇ ପାଣି ପକେଇକି ଜଙ୍ଗଲର ନିଆଁକୁ ତୁ ଲିଭେଇ ଦେଇ ପାରିବୁ?"
ଯେଉଁମାନେ ଅତିଥି ହୁଅନ୍ତି ସେମାନେ ସ୍ୱତନ୍ତ୍ର, କିନ୍ତୁ ମୁଁ ଭାବିବି ଯେ ଅତିଥିମାନଙ୍କୁ ସ୍ୱତନ୍ତ୍ର ସେଇମାନେ କରନ୍ତି ଯେଉଁମାନେ ତାଙ୍କୁ ମାନେ ଧୈର୍ଯ୍ୟର ସହିତ ତାଙ୍କୁ ବସି ଶୁଣନ୍ତି। ତ ସେମାନେ ଅତିଥିଙ୍କ ଠାରୁ ସବୁବେଳେ ମହାନ ଶ୍ରୋତାମାନେ। ହଁ, ଏବେ ଗୋଟେ ମାନେ ଆକ୍ଚୁଆଲି ସମସ୍ତେ ଭଲ ବକ୍ତା ହୋଇପାରନ୍ତିନି। ମୁଁ ଗୋଟେ ସାଧାରଣ ଉଦାହରଣ ଦେବି ଯେ ଆମ ରାଜ୍ୟରେ ଭାଷା ସାହିତ୍ୟ
ନାହିଁ ତପ୍ତ ଧାରା ଶୀତଳ ସମୀର ବହେ, ଋତୁରାଣୀ ପୁଣି ଲୁଚି ଆଢୁଆଳେ ପରାଣେ ଆନନ୍ଦ ଢାଳେ। କୋଇଲି କିମ୍ପାଇ ସୁମଧୁର କୁହୁ ଆମ୍ର କୁଞ୍ଜେ ଯାଇ ଗାଇ ସ୍ୱଚକ୍ଷୁ।
ବୁଢା ତାଳସଜ ଆଖି ମାରୁଅଛି ସୁନ୍ଦରୀ ଆମ୍ବକୁ ଦେଖି। ଏ ବୁଢା ତାଳସଜ ଆଖି ମାରୁଅଛି ସୁନ୍ଦରୀ ଆମ୍ବକୁ ଦେଖି। ଘିମିରି ନାନୀଟା ଦିଶୁଛି ସୁନ୍ଦରୀ ପାଉଡର ଦେହେ ମାଖି। ନଳି ବିଞ୍ଚଣାଟା ବୁଲୁଅଛି ସାଇଁ ସାଇଁ। ଏ ବିରହୀ ଫ୍ୟାନେ ମଉନେ ବସିଛି, ବିରହୀ ଫ୍ୟାନେ ମଉନେ ବସିଛି ବିଜୁଳିର ପଥ ଚାହିଁ, ବିଜୁଳିର ପଥ ଚାହିଁ। ତରଭୁଜ ଲାଗେ କଷି କାକୁଡ଼ିକୁ ଆସ ପ୍ରିୟତମା ଆସ। ଏ ମହିଳା କଲେଜ ଗେଟ୍ ପାଖରେ।
ଅସ୍ତରଙ୍ଗରୁ ଦୁଃଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।